ନମସ୍କାର। ଘର ଏତେ ମହଙ୍ଗା କାହିଁକି, ଏ ବିଷୟକୁ ନେଇ ଆଜିର ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ହୁନାରିକା। ଦର୍ଶକ ବନ୍ଧୁ, ସାଧାରଣ ବ୍ୟକ୍ତିଙ୍କର ମନରେ ଏ ଇଚ୍ଛା ଥାଏ, ଏ ସ୍ୱପ୍ନ ଥାଏ ଯେ ସହରରେ ନିଜର ଏକ ଘର କରିବା ଏବଂ ଏ ଘର କରିବାର ସ୍ୱପ୍ନ ଯିଏକି ପ୍ରତ୍ୟେକ ବ୍ୟକ୍ତି ଦେଖିଥାନ୍ତି, ସେ ସ୍ୱପ୍ନ ଏବେ ଆହୁରି ଏକ୍ସପେନ୍ସିଭ୍ ହେଇଯାଉଛି। ଆହୁରି ଏହାର ସମୟ କଥା ଯେତେବେଳେ ବଦଳୁଛି, କୁହାଯାଇପାରିବ ଏହାର ଦର ମଧ୍ୟ ସେତିକି ବୃଦ୍ଧି ପାଇବାକୁ ଲାଗୁଛି। ସେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଅନେକ ବଡ଼ ବଡ଼ ସହର କଥା କୁହନ୍ତୁ, ସେଠି ମଧ୍ୟ ଏ ସମାନ ଚିତ୍ର, ଯେଉଁଠି ଘର କିଣିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ୁଛି। କାରଣ ଯେଉଁ ମୂଲ୍ୟ ରହିଛି, ଯେଉଁ ଦର ରହିଛି, ତାହା ଦିନ ବିତିବା ସହିତ, ବର୍ଷ ବିତିବା ସହିତ ତାହା ଉପରମୁହାଁ ହେଉଛି ଏବଂ ଆକାଶ ଛୁଆଁ ଏ ଦରରେ ଯେଉଁ ସାଧାରଣ ବ୍ୟକ୍ତିଙ୍କର, ଯେଉଁ ମଧ୍ୟବିତ୍ତ ପରିବାରର ଗୋଟିଏ ଲୋକଟିର ସ୍ୱପ୍ନ ରହିଥାଏ ଯେ ରାଜଧାନୀ ପରି ଜାଗାରେ ଏକ ଘର କରିବା, ସେ ସ୍ୱପ୍ନ ଆଜି କେଉଁଠି ନା କେଉଁଠି କୁହାଯାଇପାରିବ ବଡ଼ କଷ୍ଟସାଧ୍ୟ ହୋଇପଡ଼ୁଛି। ତାକୁ ନେଇ ଆଜିର ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ସେ ବାବଦରେ ବା ପୁରୁଣା ଇତିହାସର ପୃଷ୍ଠା ଟିକେ ଓଲଟାଇବା ଯେ ବିଗତ ବର୍ଷମାନଙ୍କରେ କିପରି ରହିଥିଲା ସେ ଚିତ୍ର। ଭୁବନେଶ୍ୱରରେ ଯେଉଁ ଘର ରହିଥିଲା, ଯେଉଁ ସ୍ୱପ୍ନ ରହିଥିଲା ଗୋଟେ ସାଧାରଣ ବ୍ୟକ୍ତିଙ୍କର, ଗୋଟେ ସାଧାରଣ ଲୋକର ଯେଉଁ ସ୍ୱପ୍ନ ରହିଥିଲା ଯେ ଘର କରିବା, ରାଜଧାନୀ ପରି ସହରରେ ବା ସହର ପରି ଏକ ଜାଗାରେ ଘର କରିବା, ସେ ସ୍ୱପ୍ନ ଆଜି ବର୍ତ୍ତମାନ ସ୍ୱପ୍ନ ହୋଇ ରହିସାରିଛି। କାରଣ ଇଏ ମୂଲ୍ୟ ଆହୁରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି ଯେତେବେଳେ ସମୟ ବିତୁଛି। ଏବଂ ଭୁବନେଶ୍ୱରରେ ଯେତେବେଳେ ଏକ ସ୍ୱପ୍ନ ନେଇ କୌଣସି ବ୍ୟକ୍ତି ଆସିଥାଏ ଯେ ରାଜଧାନୀ ପରି ଜାଗାରେ ସେ ନିଜର ଘର କରିବ, ତାହା ଆଜି କୁହାଯାଇପାରିବ ଏକ ବଡ଼ ଏକ୍ସପେନ୍ସିଭ୍ ବୋଲି ସାବ୍ୟସ୍ତ ହେଉଛି। ଏବଂ ଇଏ ଏକ୍ସପେନ୍ସିଭ୍ ଯେତେବେଳେ କଥା ଆସୁଛି, ଘରର ଦାମ କାହିଁକି ମହଙ୍ଗା ହେଉଛି? କାରଣ ବିଗତ ବର୍ଷମାନଙ୍କରେ ଯାହା ଲକ୍ଷରେ ପହଞ୍ଚିଥିଲା, ଆଜି ତାହା କୋଟିଏ ସଂଖ୍ୟା ଛୁଇଁ ସାରିଛି। ଅର୍ଥାତ୍ ଇଏ କୋଟିରେ ପହଞ୍ଚିବା ପରେ ବା 1 କୋଟିରେ ଯେତେବେଳେ ଉର୍ଦ୍ଧ୍ୱ ହେଇଯାଉଛି, କାହିଁକି ଏତେ ମହଙ୍ଗା ହେଉଛି? ରାଜଧାନୀ ପରି ଜାଗାରେ ଯେତେବେଳେ ଘର କଥା ଜଣେ ସ୍ୱପ୍ନ ଦେଖୁଛି, କାହିଁକି ଏତେ ମହଙ୍ଗା ହେଉଛି? ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏବଂ ଏହାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା ଯେ ବାସ୍ତବିକ ସ୍ତରରେ ଏହାର କାରଣ କ'ଣ ରହିଥାଇପାରେ, କାହିଁକି ଘର ଏତେ ମହଙ୍ଗା ହେଉଛି। ଏବଂ ଏହି ପରିପ୍ରେକ୍ଷୀରେ କିଛି ତଥ୍ୟ ମଧ୍ୟ ରଖିଛୁ ଏବଂ ତାକୁ ନେଇ ଆଜିର ଏହି ଆଲୋଚନା କରିବା ଏବଂ ସେ ଗ୍ରାଫିକ୍ସ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଏବଂ ଲଗାତାର ଭାବେ ଯେତେବେଳେ ଇଏ ପ୍ରଶ୍ନ ଉଠୁଛି ଲୋକଙ୍କ ମନରେ ଯେ ଘର ଏବେ କାହିଁକି ଏତେ ମହଙ୍ଗା ହୋଇପାରୁଛି, ଘର କିଣିବାକୁ ସମୟ ଲାଗିବ, ଏଭଳି ଏକ ସର୍ଭେ କରାଯାଇଥିଲା, ଏଭଳି ଏକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ଟାଇମ୍ସ ଅଫ୍ ଇଣ୍ଡିଆ ଅନ୍ୟତମ ଅଗ୍ରଣୀ ଖବରକାଗଜ ଯେଉଁ ସର୍ଭେ କରିଥିଲା, ସେ ସର୍ଭେର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ରିପୋର୍ଟ କ'ଣ କହୁଛି ତାକୁ ନେଇ ଆଲୋଚନା କରିବା, ଯେଉଁଠି ମୁମ୍ବାଇ, ଗୁରୁଗ୍ରାମ, ବେଙ୍ଗାଲୁରୁ, ଦିଲ୍ଲୀ ଇଏ ପ୍ରମୁଖ ଚାରୋଟି ସହର କଥା କୁହାଯାଇଛି, ଯେଉଁଠି କିପରି ଘର କଥା କୁହାଯାଉଛି ବା ଯେତେବେଳେ କୌଣସି ବ୍ୟକ୍ତି ଚାହୁଁଛନ୍ତି ଇଏ ଜାଗା ଗୁଡ଼ିକରେ, ଏ ଅଞ୍ଚଳ ଗୁଡ଼ିକରେ, ଏ ସହର ଗୁଡ଼ିକରେ ଘର କିଣିବା ପାଇଁ, ତାଙ୍କୁ ଇଏ ସର୍ଭେ ଅନୁସାରେ କେତେ ସମୟ ଲାଗିବ ସେଠି ଘର କିଣିବା ପାଇଁ, ଜାଗା କିଣିବା ପାଇଁ, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁଠି ମୁମ୍ବାଇ କଥା ଆସୁଛି, 109 ବର୍ଷ ଲାଗିବ। ଅର୍ଥାତ୍ ଜଣେ ବ୍ୟକ୍ତି, ଜଣେ ମଧ୍ୟବିତ୍ତ ପରିବାର ଯଦି ଜଣେ ବ୍ୟକ୍ତି ଚାହୁଁଛନ୍ତି ଘର କିଣିବା ପାଇଁ, ତାଙ୍କୁ 109 ବର୍ଷ ଲାଗିବ ମୁମ୍ବାଇ ପରି ସହରରେ। ସେଭଳି ଆସିବା ବେଙ୍ଗାଲୁରୁ, ତାହାର ସମୟ ସୀମା ଆସିଛି ଯାହାକି 36 ବର୍ଷ ରହିଛି। ଅର୍ଥାତ୍ ଏଇଠି ଜାଗା ଯେତେବେଳେ ମୂଲ୍ୟ କଥା ଆସୁଛି, ସହର ୱାଇଜ୍ ଯଦି ଦେଖିବା, ଇଏ ମୂଲ୍ୟ ମଧ୍ୟ ବଦଳୁଛି, ପରିବର୍ତ୍ତନ ହେଉଛି। ଗୁରୁଗ୍ରାମ ବି 64 ବର୍ଷ ଲାଗିବ ଏ କଥା କୁହାଯାଇଛି। ଅର୍ଥାତ୍ ଇଏ ଟାଇମ୍ସ ଅଫ୍ ଇଣ୍ଡିଆର ଯାହା ସର୍ଭେ ରହିଥିଲା, ଏ ସର୍ଭେ ଅନୁସାରେ ମୁମ୍ବାଇରେ 109 ବର୍ଷ ଲାଗିବ ଯଦି କୌଣସି ବ୍ୟକ୍ତି ଘର କିଣିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ପ୍ଲାନିଂ କରୁଛନ୍ତି, ତାଙ୍କୁ କେଉଁ ସମୟ ଲାଗିବ, କେତେ ବର୍ଷ ଲାଗିଯିବ, ତାର ସେ ଚିତ୍ର, ଯେଉଁଠି ମୁମ୍ବାଇରେ 109 ବର୍ଷ ଲାଗିଯିବ ଏବଂ ଗୁରୁଗ୍ରାମ କଥା ଯେତେବେଳେ ଆସୁଛି, ତାହା 64 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଅର୍ଥାତ୍ ଇଏ ସମୟ ସୀମା ଆସୁଛି ଯେଉଁଠି ଜଣେ ବ୍ୟକ୍ତି ଏତିକି ସମୟ ମଧ୍ୟରେ ସେ ଘର କିଣିପାରିବେ ଯଦି ତାଙ୍କର ଇନକମ୍କୁ ଦେଖି କୁହାଯାଉଛି। ସେଭଳି ଭାବେ ବାଙ୍ଗାଲୋରରେ 36 ବର୍ଷ ରହିଛି, ଦିଲ୍ଲୀରେ 35 ବର୍ଷ ରହିଛି। ଅର୍ଥାତ୍ ଆମେ ଯେମିତି ଆଲୋଚନା କରୁଥିଲା ଯେ ଦିଲ୍ଲୀ ରହିଗଲା, ଗୁରୁଗ୍ରାମ ରହିଗଲା, ବେଙ୍ଗାଲୁରୁ ଏବଂ ମୁମ୍ବାଇ, ଇଏ ଯେଉଁ ପ୍ରମୁଖ ଅଞ୍ଚଳ ଗୁଡ଼ିକ ରହିଛି, ସହର ଗୁଡ଼ିକ ରହିଛି, ସେଠି ଆମେ ଆଲୋଚନା କରୁଥିଲେ। କିନ୍ତୁ ଯେତେବେଳେ ଭୁବନେଶ୍ୱର କଥା ଆସୁଛି, ତାହାର ମୂଲ୍ୟ କେତେ ରହିବ, କେତେ ବର୍ଷରେ ଜଣେ ଘର କିଣିପାରିବ ଏବଂ ସେଇ ସମୟକୁ ଯଦି ଆଲୋଚନା କରିବା, ତେବେ ଏହାର ବୟସ କୁହାଯାଇପାରିବ ବା ବର୍ଷ କୁହାଯାଇପାରିବ ଯେ ଜଣେ ବ୍ୟକ୍ତିଙ୍କୁ 20 ବର୍ଷ ଲାଗିଯିବ ଯଦି ଭୁବନେଶ୍ୱର ପରି ଅଞ୍ଚଳରେ ଆପଣ ଘର କିଣିବା ପାଇଁ ଯାଉଛନ୍ତି ବା ଜାଗା କିଣିବା ପାଇଁ ଯାଉଛନ୍ତି। ଘର କିଣିବା ଯେଉଁ ସ୍ୱପ୍ନ ରହିଥିଲା ଯେ ରାଜଧାନୀରେ ଆମେ ଘର କିଣିବୁ, ରାଜଧାନୀରେ ସହରବାସୀ ଭାବେ ଆମେ ଜୀବନ କାଟିବୁ ବା ବୟସ ବିତେଇବୁ, ସେହି ପ୍ରଶ୍ନର ଉତ୍ତର ଯେ ଟାଇମ୍ସ ଅଫ୍ ଇଣ୍ଡିଆର ଯେଉଁ ସର୍ଭେ ରହିଥିଲା, ସେହି ଆଧାରରେ ଏହାକୁ କୁହାଯାଇଛି। ତେବେ ଘର କେଉଁ ସହରରେ କେତେ ଆନୁମାନିକ ମୂଲ୍ୟ, ତାକୁ ନେଇ ମଧ୍ୟ ଯେଉଁ ସର୍ଭେ କରାଯାଇଥିଲା ତାର ଏକ ବିସ୍ତୃତ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁଠି ଗୁରୁଗ୍ରାମରେ ଗୋଟିଏ ଫ୍ଲାଟ୍ର ମୂଲ୍ୟ 18 କୋଟି ରହିଛି। ଅର୍ଥାତ୍ ଇଏ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଜଣେ କୌଣସି ବ୍ୟକ୍ତି ଘର କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ରଖୁଛନ୍ତି, 18 କୋଟି ତାଙ୍କର ଇଏ ମୂଲ୍ୟ ରହିଛି ବା ଏକ କୁହାଯାଇପାରିବ ଯେ ମୂଲ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଠି ଗୁରୁଗ୍ରାମରେ ଯଦି ଗୋଟିଏ ଫ୍ଲାଟ୍ର ସେ କିଣୁଛନ୍ତି ବା ତାର ମୂଲ୍ୟ ଯଦି କୁହାଯାଇପାରିବ ଏଠି 18 କୋଟି ରହିଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ 18 କୋଟି ରହୁଛି, ତେବେ ଆପଣ ଗୋଟିଏ ଫ୍ଲାଟ୍ କିଣିପାରିବେ ଗୁରୁଗ୍ରାମ ପରି ଅଞ୍ଚଳ। ସେଇଭଳି ଭାବେ କୋଲକାତାକୁ ଆସିବା, ଯେଉଁଠି ଏହାର ବା କୁହାଯାଇପାରିବ ଗୋଟିଏ ଫ୍ଲାଟ୍ର ମୂଲ୍ୟ ରହିଛି 5 କୋଟି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି 5 କୋଟି ରହୁଛି, ତେବେ ଆପଣ କୋଲକାତା ପରି ଅଞ୍ଚଳରେ ଗୋଟିଏ ଫ୍ଲାଟ୍ କିଣିପାରିବେ। ହାଇଦ୍ରାବାଦର ଗୋଟିଏ ଫ୍ଲାଟ୍ର ମୂଲ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା 10 କୋଟି ରହିଛି। ଅର୍ଥାତ୍ ଏଠି ଆପଣ ଦେଖିପାରୁଥିବେ ଯେ ଇଏ ପୁରା ଚିତ୍ର, ଯେଉଁଠି ବିଭିନ୍ନ ସହରରେ ଭିନ୍ନ ଭିନ୍ନ ମୂଲ୍ୟ ରହିଛି, ଭିନ୍ନ ଭିନ୍ନ ଦର ରହିଛି। ଯେତେବେଳେ ଘର କଥା ହେଉଛି, ଗୁରୁଗ୍ରାମରେ ଯେଉଁଭଳି ଭାବେ ଲୋକଙ୍କର ଚାହିଦା ରହିଛି, ଲୋକଙ୍କର ଡିମାଣ୍ଡ ୱାଇଜ୍ ଆମେ କହିପାରିବା ଏଠି 18 କୋଟି ରହିଛି। ସେଭଳି ଭାବେ କୋଲକାତାରେ 5 କୋଟି ରହିଛି। ବେଙ୍ଗାଲୁରୁ କଥା ଯେତେବେଳେ ଆଲୋଚନା କରୁଛେ, ଇଏ ତଥ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଏ ସଂଖ୍ୟା 12 କୋଟିରେ ପହଞ୍ଚିଛି। ଅର୍ଥାତ୍ ଏଇଟା ଗୁରୁଗ୍ରାମରେ ଏଇ 18 କୋଟି ରହିଛି, କୋଲକାତାରେ 5 କୋଟି ରହିଛି, ବେଙ୍ଗାଲୁରୁରେ 12 କୋଟି ରହିଛି। ଅର୍ଥାତ୍ ମୂଲ୍ୟ ମଧ୍ୟ ବଦଳୁଛି ସହରର ବା ଅଞ୍ଚଳ ୱାଇଜ୍। ଏଇଭଳି ଭାବେ ହାଇଦ୍ରାବାଦ ଯେତେବେଳେ ଆସୁଛି, ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଆପଣଙ୍କ ପକେଟରେ ଯଦି 10 କୋଟି ଟଙ୍କା ରହୁଛି, ତେବେ ହିଁ ଆପଣ ହାଇଦ୍ରାବାଦରେ ଗୋଟିଏ ଫ୍ଲାଟ୍ କିଣିପାରିବେ, ଯାହାର ମୂଲ୍ୟ ରଖାଯାଇଛି 10 କୋଟି। ଏଇଭଳି ଭାବେ ଭୁବନେଶ୍ୱରକୁ ଆସିବା, ଯେଭଳି ଭାବେ ବଡ଼ ବଡ଼ ସହର ରହିଛି, ସେହିପରି ଯେତେବେଳେ ଆମେ ଆଲୋଚନା କରୁଛେ, ଭୁବନେଶ୍ୱର କଥା ଯେତେବେଳେ ଆସୁଛି, ଅର୍ଥାତ୍ ଭୁବନେଶ୍ୱରରେ ଆପଣଙ୍କ ପାଖରେ କେତେ ପଇସା ହେଲେ, କେତେ ଟଙ୍କା ହେଲେ ଆପଣ ଗୋଟିଏ ଫ୍ଲାଟ୍ କିଣିପାରିବେ, ତାହାର ମୂଲ୍ୟ ରଖାଯାଇଛି 3 କୋଟି। ଅର୍ଥାତ୍ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଅଞ୍ଚଳ ବଦଳୁଛି, ଯେତେବେଳେ ସହର ବଦଳୁଛି, ସେ ସମୟରେ ତାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଉଛି। ସେଇଭଳି ଭାବେ କୁହାଯାଇପାରିବ, ଯେତେବେଳେ ଭୁବନେଶ୍ୱରରେ ଘର ମହଙ୍ଗା କାହିଁକି, ଇଏ ପ୍ରଶ୍ନ ମଧ୍ୟ ନିହାତି ଭାବେ ସମସ୍ତଙ୍କ ମନେ ରହିବ। ଅର୍ଥାତ୍ ଯେତେବେଳେ ଆମେ ଘର କିଣିବା ପାଇଁ ଚେଷ୍ଟା କରୁଛେ, ଘର ଯେତେବେଳେ ମହଙ୍ଗା ହେଉଛି, ସେଇ ସମୟରେ ଏହାର କାରଣ ଖୋଜିବା ମଧ୍ୟ ନିହାତି ଆବଶ୍ୟକ ଯେ କାହିଁକି ବର୍ତ୍ତମାନ ସମୟରେ ଘର କିଣିବା ଏତେ ମହଙ୍ଗା ହୋଇପଡ଼ୁଛି ଏବଂ ଏତେ ଏକ୍ସପେନ୍ସିଭ୍ ହୋଇପଡ଼ୁଛି। ମୁଖ୍ୟ ଏବଂ ଆଖପାଖ ଅଞ୍ଚଳରେ ଘର ଏବଂ ଜାଗାର ଦାମ ମଧ୍ୟ ଆକାଶ ଛୁଆଁ ହେଉଛି। କାରଣ ଆପଣ ଦେଖିବେ, ଯଦି କୌଣସି ଅଞ୍ଚଳର ଡିମାଣ୍ଡ ରହିଛି, କୌଣସି ଅଞ୍ଚଳ ଯଦି ମୁଖ୍ୟ ଆଖପାଖ ଅଞ୍ଚଳରେ ଘର ଜାଗାର ମଧ୍ୟ ଆକାଶ ଛୁଆଁ ହୋଇପଡ଼ୁଛି। ସେହି ଦର କଥା ଯେତେବେଳେ ଆଲୋଚନା କରିବା, ମୁଖ୍ୟ ଅଞ୍ଚଳରେ 2 BHK ଫ୍ଲାଟ୍ର ମୂଲ୍ୟ 2 କୋଟିରୁ ଅଧିକ ରହିଛି। ଯେଉଁଗୁଡ଼ିକ ଅଞ୍ଚଳ ପ୍ରମୁଖ ଅଞ୍ଚଳ ଗୁଡ଼ିକ ରହିଛି, ରାଜଧାନୀ ଭୁବନେଶ୍ୱର କଥା ବିଶେଷ କରି ଯେତେବେଳେ ଆଲୋଚନା କରୁଛେ, ଯେଉଁ ଯେଉଁ ଅଞ୍ଚଳର ମୂଲ୍ୟ ବା ଡିମାଣ୍ଡ ରହିଛି, ଚାହିଦା ଅଧିକ ରହିଛି, ସେଇ ସବୁ ସ୍ଥାନରେ ବା 2 BHK ଫ୍ଲାଟ୍ର ମୂଲ୍ୟ 2 କୋଟିରୁ ଅଧିକ ରହିଛି। ସେଇଭଳି ଭାବେ ଆଖପାଖ ଅଞ୍ଚଳରେ 2 BHK ଫ୍ଲାଟ୍ର ମୂଲ୍ୟ 80 ଲକ୍ଷରୁ ଅଧିକ ରହିଛି। ଅର୍ଥାତ୍ ଯେଉଁଗୁଡ଼ିକ ମୁଖ୍ୟ ଅଞ୍ଚଳ ରହିଛି, ସେଠି ଯଦି ଆପଣ 2 BHK flat କିଣିବା ପାଇଁ ଯାଉଛନ୍ତି, ତେବେ ଏହାର ମୂଲ୍ୟ 2 କୋଟି ରହିଛି। କିନ୍ତୁ ଏଇ ମୁଖ୍ୟ ଅଞ୍ଚଳର ଯେଉଁ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି, ଧରି ନିଅନ୍ତୁ ଇଏ ହେଉଛି ଏକ ମୁଖ୍ୟ ଅଞ୍ଚଳ, ଅର୍ଥାତ୍ ଏ ଅଞ୍ଚଳରେ ସପୋଜ ଆପଣ ଏଠି ଗୋଟେ ମୁଖ୍ୟ ଅଞ୍ଚଳ ରହିଛି ଏବଂ ତାର ମୂଲ୍ୟ ଯେତେବେଳେ କୁହାଯାଉଛି ଯେ 2 କୋଟି କଥା କୁହାଯାଉଛି ଏବଂ ଏହାର ଆଖପାଖ ଅଞ୍ଚଳ କଥା ଯେତେବେଳେ ଆସୁଛି, ଅର୍ଥାତ୍ ଇଏ ରହିଗଲା ମୁଖ୍ୟ ଅଞ୍ଚଳ, କିନ୍ତୁ ଏହାର ଆଖପାଖ ଅଞ୍ଚଳ କଥା ଯେତେବେଳେ କୁହାଯାଉଛି, ସେଠି ଏହାର ମୂଲ୍ୟ 80 ଲକ୍ଷ ରହୁଛି ଏବଂ ଇଏ 80 ଲକ୍ଷ ସହିତ ଇଏ ଆଖପାଖ ଅଞ୍ଚଳର ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଉଛି। ଅର୍ଥାତ୍ ଯଦି ଆପଣ କୌଣସି ମୁଖ୍ୟ ଅଞ୍ଚଳ କଥା କହୁଛନ୍ତି କିମ୍ବା ଆଖପାଖ ଅଞ୍ଚଳରେ ଯଦି ଜାଗା କିଣିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କ ପକେଟରେ କେତେ ପରିମାଣର ଟଙ୍କା ରହିବାର ଆବଶ୍ୟକତା ରହୁଛି, ତାହା ମଧ୍ୟ ଏଠି ଏ ସର୍ଭେ ଦ୍ୱାରା ଆମେ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖୁଛୁ। ସେଇଭଳି ଭାବେ ଭୁବନେଶ୍ୱରରେ ଘର ମହଙ୍ଗା କାହିଁକି ହେଉଛି, ତାକୁ ନେଇ ବିଲ୍ଡର୍ସ ମାନେ କ'ଣ ପ୍ରତିକ୍ରିୟା ରହୁଛନ୍ତି, କିଭଳି ଭାବେ ଏହାକୁ ଆନାଲିସିସ୍ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଲ୍ଡର ମଧ୍ୟ ଯୋଡ଼ି ହୋଇଛନ୍ତି, ମନୋରଞ୍ଜନ ବେହୁରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହୁରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ ଏବଂ ଫୋକସ୍ ପ୍ଲସ୍ ଦ୍ୱାରା ଆମେ ଯେଉଁ ତଥ୍ୟ ସାମ୍ନାକୁ ଆଣୁଛୁ ବା ଆଜିର ଯେଉଁ ଆଲୋଚନା କରାଯାଉଛି, ଭୁବନେଶ୍ୱରରେ ବାସ୍ତବିକ ସ୍ତରରେ ଆଜି ଏକ ଘର କିଣିବା ଏତେ ମହଙ୍ଗା ହୋଇପଡ଼ୁଛି, ଏହାର ପ୍ରକୃତରେ କାରଣ କ'ଣ ହେଇପାରିବ? ଆପଣଙ୍କ ମତାମତ ଏ ନେଇ କ'ଣ ରହିବ?
ହ୍ୟାଲୋ।
ଶ୍ରୀଯୁକ୍ତ ବେହୁରା, ଶୁଣିପାରୁଛନ୍ତି?
ହଁ।
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆଜ୍ଞା, ଯେତେବେଳେ ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ସହରରେ ଘର ଖଣ୍ଡିଏ ଗଢ଼ିବାର, ଘର ଖଣ୍ଡିଏ କିଣିବାର। କିନ୍ତୁ ଆଜିକାଲି ଯେତେବେଳେ ଆକାଶ ଛୁଆଁ ରହିଛି ଦର, ଏପରି ଉପରମୁହାଁ ହେଉଛି, ମହଙ୍ଗା ସବୁ ଜିନିଷ ହୋଇଗଲାଣି, କାହିଁକି ଏତେ ମାତ୍ରାରେ ଭୁବନେଶ୍ୱରରେ ଜାଗା କିଣିବା ମହଙ୍ଗା ହୋଇପଡ଼ୁଛି? ଆପଣଙ୍କର ଏ ନେଇ ମତାମତ କ'ଣ ରହିବ?
ଆକ୍ଚୁଆଲି।
ତ ସବୁଆଡୁ ଆପଣଙ୍କର ଇସ୍ୟୁଜ ଗୁଡା ରହୁଛି, ଯୋଉଥିରେ କି ଆପଣ ଲ୍ୟାଣ୍ଡ ଇସ୍ୟୁ ରହୁଛି, ଆପଣଙ୍କର ପରସେଣ୍ଟେଜ ଇସ୍ୟୁ ରହୁଛି ଫର ଓନର ସେୟାର, ଯୋଉ ଆମେ ଆଣୁଛୁ ସବୁ ଡେଭଲପ କରିବା ପାଇଁ, ଓନର ସେୟାରିଂ ଇସ୍ୟୁ ରହୁଛି, ବୁଝିପାରିଲେ? ଆଉ ତାପରେ ଆପଣଙ୍କର ରହୁଛି ଆପଣଙ୍କର ବିଡିଏ ଆପ୍ରୁଭାଲ ପାଇଁ ବି ଟାଇମିଂ ରହୁଛି, ଯୋଉଥିପାଇଁ କି ଆପଣଙ୍କର ଇନଭେଷ୍ଟମେଣ୍ଟଟା ଆପଣଙ୍କ 3 ଟୁ 5 ଇୟର୍ସ ଆମକୁ ଡିପେଣ୍ଡ କରିବାକୁ ପଡୁଛି ଆପ୍ରୁଭାଲ। ଆଣ୍ଡ ଦେନ୍ ଆପଣଙ୍କର ଯଦି ଗୋଟେ ଆପଣଙ୍କର ଏମିତି ତ ଆଜିକାଲି ତ ସମସ୍ତଙ୍କର ହେଇଗଲାଣି ଚାହିଦା ଯେ ଆପଣଙ୍କର ଆମିନିଟିଜ ଫ୍ୟାସିଲିଟିଜ ରହିଲେ, ଆପଣଙ୍କର ଗୋଟେ ଭଲ ସୋସାଇଟି ରହିଲେ ହିଁ ଲୋକ ପ୍ରିଫର କରୁଛନ୍ତି ଗୋଟେ ବାଇ କରିବା ପାଇଁ। ତ ସେଥିପାଇଁ ଆପଣଙ୍କର ଯଦି ଆମିନିଟିଜ ଫ୍ୟାସିଲିଟି ରହୁଛି, ତ ଲ୍ୟାଣ୍ଡ ଯୋଉ ଆପଣଙ୍କର କଷ୍ଟ ଯାହା ଭ୍ୟାଲ୍ୟୁ ବଢିଗଲାଣି, ଯାହା ଆପଣଙ୍କର ଯୋଉ ଓନର ମାନେ ଯାହା ଲ୍ୟାଣ୍ଡ କଷ୍ଟ ଆଉ ଯୋଉ ସେୟାରିଂ ରଖୁଛନ୍ତି, ତା ପାଇଁ ଆପଣଙ୍କର ସବୁ ଜିନିଷରେ ଆପଣଙ୍କର ପ୍ରାଇସ୍ କଷ୍ଟଟା ବଢି ଯାଉଛି। ଆଉ ଇନଭେଷ୍ଟମେଣ୍ଟ ପ୍ରାଇସ୍ ଟା ବି ଆପଣଙ୍କର ବଢି ଯାଉଛି। ଯଦି 5 ବର୍ଷ ଆମେ ଇନଭେଷ୍ଟମେଣ୍ଟ କଲୁ, ତାର ରିଟର୍ନ ଟା ପାଇଁ ଆମେ ଡିପେଣ୍ଡ କଲୁ ୟା କୋଉଠି ଫଣ୍ଡିଙ୍ଗ ଆଣିଲୁ କି କୋଉଠି ପ୍ରୋଜେକ୍ଟ ଲୋନ ଆଣିଲୁ, ତ ତା ପାଇଁ ସବୁ ପ୍ରକାର ଇଣ୍ଟରେଷ୍ଟ ରେଟ୍ ହଉ, ଆପଣଙ୍କର ସବୁ ଜିନିଷ ନେଇକି ଏଇ ପ୍ରାଇସ୍ ରେଟ୍ ଟା ବଢିବାକୁ ଆମେ ବାଉଣ୍ଡ ହଉଛୁ କି ବଢେଇବାକୁ।
ଯେଉଁ କ୍ରାଇଟେରିଆ ଗୁଡ଼ିକ ଆପଣ କଥା କହିଲେ, ସେଠି ବିଶାଖାପଟନମ ବଡ଼ ସିଟି ରହିଛି, କୋଲକାତା ପରି ବଡ଼ ସହର ରହିଛି, କିନ୍ତୁ ସେସବୁ ଅଞ୍ଚଳଠାରୁ ମଧ୍ୟ ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ କଥା କୁହାଯାଉଛି ତାର ଦର ଅଧିକା ରହିଛି। ଏହାର କାରଣ କ'ଣ ହୋଇଥାଇପାରେ?
ସେପଟ ସାଇଡ ପାଇଁ?
ଆଜ୍ଞା।
କୋଉ ପଟ ସାଇଡ ପାଇଁ?
ଯେତେବେଳେ ବିଶାଖାପଟନମ କଥା କୁହାଯାଉଛି, କୋଲକାତା କୁହାଯାଉଛି, ବଡ଼ ବଡ଼ ସହର ଗୁଡ଼ିକ ରହିଛି, କିନ୍ତୁ ତାଠାରୁ ବି ଭୁବନେଶ୍ୱର ଅଧିକ ମହଙ୍ଗା ରହୁଛି।
ରହୁଛି ତାଙ୍କର। ଦେଖନ୍ତୁ, ଆପଣଙ୍କର ପେରିଫେରି, ଆପଣଙ୍କର ଡିଷ୍ଟାନ୍ସ ଟା ଦେଖନ୍ତୁ, ଆପଣ ଭୁବନେଶ୍ୱର ଟାଉନସିପ ରୁ କେତେ ଡିଷ୍ଟାନ୍ସ ରେ ତାଙ୍କର ରେଟ୍ ଟା କମ ଅଛି। ତ ଆପଣ ସେଇ ଡିଷ୍ଟାନ୍ସ ଆପଣ ଯିବେ ନା। ଆପଣ ନିମାପଡ଼ାରେ ଗଲେ ଲୋକ ଆପଣଙ୍କ ପାଖକୁ ଯିବେନି, ଆପଣ ପିପିଲି ଗଲେ ବି ଲୋକ ଯିବେନି ଆପଣଙ୍କ ପାଖକୁ। ତ ସେଥିପାଇଁ ସେଠି ପ୍ରାଇସ୍ କମ ରଖିଲେ ବି ଆପଣଙ୍କର ଲୋକଙ୍କର ଆପଣଙ୍କର ଆମେ ବାଏ ଆମେ ସେଲ୍ କରିପାରୁନୁ ତାକୁ। ଆମେ ଯଦି ସେଠି କମ ରେଟ୍ ବି ରଖିବା, ଆମର ବାୟର କେତେଟା ଆସିବେ? ତ ଆସୁନାହାନ୍ତି। ସେଥିପାଇଁ ଯୋଉଠି ବାୟର ଆମର ଯୋଉଠି ମାର୍କେଟ ଅଛି, ସେ ମାର୍କେଟକୁ ବେସ୍ କରିକି ଆମକୁ ଡେଭଲପ କରିବାକୁ ପଡିବ। ନହେଲେ ତ ଆପଣଙ୍କର ସବୁ ଫାଇନାନ୍ସ ବି, ଆପଣଙ୍କର ଫଣ୍ଡିଙ୍ଗ ବି ସବୁ ଆପଣଙ୍କର ଡ୍ରପ୍ ହେଇକି ରହିଯିବ, ଆପଣଙ୍କର କିଛି ଆଉ ରୋଟେସନ ହେଇପାରିବନି।
ଯେତେବେଳେ ବର୍ଷ ବିତୁଛି, ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ ଯଦି କୌଣସି ଲୋକ ଘର କିଣିବା ପାଇଁ ଚାହୁଁଥିଲେ, 70ରୁ 80 ଲକ୍ଷ ମଧ୍ୟରେ ଗୋଟିଏ ଘର କିଣାଯାଉଥିଲା, ଆରାମସେ ଘର କିଣାଯାଉଥିଲା। କିନ୍ତୁ ଏବେ କୋଟି କୋଟି ଟଙ୍କା ନ ଧରିଲେ ହୁଏତ ଇଏ ସ୍ୱପ୍ନ ଦେଖିବା ବି ଏକ ମୁସ୍କିଲ କଥା, ଏ କଥା କୁହାଯାଇପାରିବ। ଗୋଟିଏ ବ୍ୟକ୍ତି ବା ସାଧାରଣ ପରିବାରରୁ ଯିଏ ଆସୁଥିବ, ମଧ୍ୟବିତ୍ତ ପରିବାରରୁ ଯିଏ ଆସୁଥିବ, କେତେ କୋଟି ଟଙ୍କା ରଖିଲେ ବା କେତେ ଟଙ୍କା ରଖିଲେ ଭୁବନେଶ୍ୱର ପରି ସହରରେ ବା ଅଞ୍ଚଳରେ ଏକ ଘର କିଣିପାରିବ ବୋଲି ଆପଣ ଆକଳନ କରୁଛନ୍ତି?
ସେଥିପାଇଁ ଆପଣଙ୍କର ସେଠି ଡେଭଲପରର ଏଥିରେ କୌଣସି ପ୍ରକାରର ଆପଣଙ୍କର ମାନେ କିଛି ଆପଣଙ୍କ ଯୋଉ ପ୍ରୋବ୍ଲେମ ଟା ସଲ୍ଭ କିଛି କରିପାରିବେନି ଏଥିପାଇଁ କି ଆପଣଙ୍କର ଆମେ ହେଲୁ ଡେଭଲପର। ଯୋଉମାନେ ଲ୍ୟାଣ୍ଡ ଓନର ରହିଲେ, ତାଙ୍କର ପରସେଣ୍ଟେଜ କୁ ନେଇକି ଆମେ ଡେଭଲପ କରିବୁ। ଦେନ୍ ଆମର ଫଣ୍ଡିଙ୍ଗ ର ରୋଟେସନ ଟା ଆମେ ତାକୁ କାଲକୁଲେସନ କରିବୁ। ସେମିତି ନାହିଁ ଯେ ଆମେ ଯୋଉଠି ନାହିଁ, ଯୋଉଠି କି ଆମେ ସ୍କୋୟାର ଫିଟ ରେଟ୍ ଯାହା ରେଟ୍ ଅଛି, ଯୋଉଠି ଚାଲିବା କଥା, ସେଇଠୁ ବି ହାଇ ରେଟ୍ କଲେ ବି ଲୋକ ନେବେନି। ଆପଣଙ୍କର ଏବେ ଦେଖନ୍ତୁ, ଆପଣଙ୍କର ବାପୁଜୀ ନଗର ହଉ, ଶହୀଦ ନଗର ହଉ, 10,000 ସେଇ ସ୍କୋୟାର ଫିଟ୍ ୟା 10,000 12,000 ଭିତରେ ରହୁଛି। ତ ତାଠୁ ତ ଅଧିକା ହେଇପାରିବନି। ତ ତାକୁ ନେଇକି ଆପଣଙ୍କୁ ଟିକେ ଡିଷ୍ଟାନ୍ସ ଯିବାକୁ
ତେବେ ଯେଉଁ ଲୋକମାନେ ରହୁଛନ୍ତି, ଆମେ ଦେଖିଛେ ମୁଖ୍ୟ ବିଭିନ୍ନ ଜାଗା ରହିଛି, ତାର ଆଖପାଖ ଅଞ୍ଚଳ ରହୁଛି, ସମୟ ବିତିବା ସହିତ ସେସବୁ ଜାଗାର ଡିମାଣ୍ଡ ମଧ୍ୟ ବଢ଼ିଯାଉଛି ଏବଂ ଇଏ ଲୋକଙ୍କର ଗହଳି ଚହଳି ଇଏ ମଧ୍ୟ ଏକ କାରଣ ହୋଇଥାଇପାରେ କି ବୋଲି କୁହାଯାଇପାରିବ? ଯେଉଁଠି ଗହଳି ଚହଳି ରହୁଛି, ସେଥିପାଇଁ ଏର ମୂଲ୍ୟ ବଢ଼ିଯାଉଛି। ଯଦି ଗହଳି ଚହଳି କମିଯିବ, ହୁଏତ ସେ ଜାଗାର ମୂଲ୍ୟ କମିଯିବ, ଏକଥା କୁହାଯାଇପାରିବ, ଏକ ଫ୍ୟାକ୍ଟର ହେଇପାରିବ?
ହଁ, ଓବିୟସଲି। ଆପଣଙ୍କର ଯୋଉଠି ଲୋକ ଫ୍ୟାସିଲିଟିଜ ପାଇଲେ, ଲାଇକ୍ ସେଇକି ଆପଣଙ୍କର ପଟିଆ ହଉ, ତ ଆପଣଙ୍କର ଯାହା ଲୋକ ସେଠି ଫ୍ୟାସିଲିଟିଜ ପାଇଲେ, ତାର ଡିମାଣ୍ଡ ବଢି ବଢି ଚାଲିଲା। ବର୍ତ୍ତମାନ ସୁନ୍ଦରପଦା ଏବେ ଡେଭଲପ କରୁଛି, ତାର ବର୍ତ୍ତମାନ ଡିମାଣ୍ଡ ଏତେ ବି ଡେଭଲପ କରିନି, ଫିର ବି ଯେତିକି ବି ତା ଲୋକେସନ ୱାଇଜ ସିଏ ଡେଭଲପ ବି କରୁଛି। ତ ଏଇଟା ଲୋକେସନ ୱାଇଜ ଆପଣଙ୍କର ପବ୍ଲିସିଟି ନେଇକି ଆପଣଙ୍କର ରେଟ୍ ଟା ଆପଣଙ୍କର ହାଇକ୍ ରହିବ। କାରଣ ଆପଣଙ୍କର ସେଇ ହିସାବରେ ଆପଣଙ୍କର ତ ସେ ଫାଷ୍ଟ ବିଗିନିଂରୁ ମୁଁ କହୁଛି କି ଆପଣଙ୍କର ସେଇ ହିସାବରେ ଓନର ହଉ କି ଆମେ ପରଚେଜ ପାଇଁ ହଉ, ସବୁ ଲୋକଙ୍କର ଡିମାଣ୍ଡ ବଢି ଯାଉଛି, ମାନେ ପ୍ରାଇସ୍ ରେଟ୍ ସେମାନେ ନିଜେ ହାଇକ୍ କରିଦଉଛନ୍ତି। ତ ଆମେ ଡେଭଲପ କଲା ବେଳକୁ ୟା ବାଇ କଲା ବେଳକୁ ସେତିକି ରେଟରେ କିଣିବାକୁ ପଡୁଛି। ତ ତା ପାଇଁ ପୁଣି ସେତିକି ଡେଭଲପ କରିବା ପାଇଁ ତା ପାଇଁ ବି ଖର୍ଚ୍ଚ କରିବାକୁ ପଡୁଛି।
ତ ସେଥିପାଇଁ ବି ଆପଣଙ୍କର ପ୍ରାଇସ୍ ଟା ହାଇକ୍ ରହିବ।
ଓକେ, ଆପଣ ଟିକେ ଅଟକେଇବି। ସେ ତଥ୍ୟକୁ ନେଇ ମଧ୍ୟ ଆମେ ଲଗାତାର ଭାବେ ଆଲୋଚନା କରୁଛେ, ଦର୍ଶକଙ୍କୁ ସେ ପୁରା ଚିତ୍ର ମଧ୍ୟ ବୁଝାଉଛେ। ତାପରେ ଟିକେ ନଜର ପକାଇବା, ଆପଣ ଟିକେ ସହଯୋଗ ମଧ୍ୟ ଚାହିଁବେ। ଯୋଉଠି ଭୁବନେଶ୍ୱର କଥା ଆମେ ଆଲୋଚନା କରୁଛେ, କାହିଁକି ଘର ମହଙ୍ଗା ହେଉଛି ସେ ପ୍ରସଙ୍ଗକୁ ନେଇ ଆମେ ଲଗାତାର ଭାବେ ଆଲୋଚନା କରୁଛେ, ଯୋଉଠି କୁହାଯାଇପାରିବ ଓଡ଼ିଶାର ଅନ୍ୟ ସହରରେ ଭୁବନେଶ୍ୱର ଭଳି ଭିତ୍ତିଭୂମିର ଅଭାବ ରହିଛି। ଇଏ ମଧ୍ୟ ଏକ ପ୍ରମୁଖ କାରଣ ହୋଇଥାଇପାରେ ବା ହୋଇପାରିବ, ଏକଥା ମଧ୍ୟ କୁହାଯାଇପାରିବ କାହିଁକି ଭୁବନେଶ୍ୱର ପରି ଅଞ୍ଚଳରେ, ରାଜଧାନୀ ଭୁବନେଶ୍ୱରରେ ଘର ମହଙ୍ଗା ହେଉଛି। ଯେମିତି ଆମେ ଆଲୋଚନା କରୁଥିଲେ, ବିଲ୍ଡର ସାର୍ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କହୁଥିଲେ ଯେ ଓଡ଼ିଶାର ଅନ୍ୟ ସହରରେ ଯେଉଁ ସବୁ ସୁବିଧା ରହିଛି, ଯେଉଁ ସବୁ ଭିତ୍ତିଭୂମି ରହିଛି, ତାର ଭୁବନେଶ୍ୱର ଭଳି ଅଞ୍ଚଳରେ ସେ ଭିତ୍ତିଭୂମି ଯଥେଷ୍ଟ ସୁଦୃଢ଼ ରହିଛି ଏବଂ ଅନ୍ୟ ଜାଗାମାନଙ୍କରେ ସେ ଭିତ୍ତିଭୂମି ନାହିଁ ବା ତୁଳନାତ୍ମକ ଢଙ୍ଗରେ କମ୍ ଅଛି। ସେଥିପାଇଁ ଭୁବନେଶ୍ୱରରେ ଜାଗା ଆହୁରି ମହଙ୍ଗା ରହିଛି। ଭୁବନେଶ୍ୱରରେ ଓଡ଼ିଶାର ଏକମାତ୍ର ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି, ଇଏ ମଧ୍ୟ ଏକ ପ୍ରମୁଖ ଫ୍ୟାକ୍ଟର ହୋଇପାରେ ଏବଂ ଦେଶ ବିଦେଶରେ ସବୁ ସ୍ଥାନକୁ ବିମାନ ସଂଯୋଗ ରହିଛି। ଅର୍ଥାତ୍ ଏଇଠୁ ଆପଣ ଅନୁମାନ କରିପାରିବେ, ଯେତେବେଳେ ଏ ପ୍ରମୁଖ କାରଣ ଆମେ ଖୋଜୁଛେ, ବିମାନ ବନ୍ଦର ଅନ୍ୟତମ ପ୍ରମୁଖ କାରଣ ରହୁଛି, କାରଣ ବିଭିନ୍ନ ସ୍ଥାନକୁ ବା ବିଦେଶର ବିଭିନ୍ନ ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟରୁ ହିଁ ସଂଯୋଗ କରାଯାଇପାରିବ। କାରଣ ଏହା ସହିତ ଯେତେବେଳେ ବୈଦେଶିକ ଗସ୍ତ କଥା ଆସୁଛି, ଭୁବନେଶ୍ୱର ବିମାନ ବନ୍ଦର ଦ୍ୱାରା ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦ୍ୱାରା ହିଁ ଏ ସମ୍ଭବ ହୋଇପାରୁଛି ଏବଂ ସେଥିପାଇଁ ଭୁବନେଶ୍ୱରରେ ଯେଉଁ ଭିତ୍ତିଭୂମି ରହିଛି ତାହା ହୁଏତ ଅନ୍ୟ ସ୍ଥାନମାନଙ୍କରେ ନାହିଁ, ସେଥିପାଇଁ ମଧ୍ୟ ଇଏ ଏକ ପ୍ରମୁଖ କାରଣ ରହୁଛି। ତେବେ ଭୁବନେଶ୍ୱରରେ ଯେତେବେଳେ ଫ୍ଲାଟ୍ର ଦାମ କୁହାଯାଉଛି ବା ସେ ମୂଲ୍ୟ କଥା ନେଇକି ଆମେ ଆଲୋଚନା କରୁଛେ, ବିଶେଷ କରି 2 BHK flat କଥା ଯେତେବେଳେ ଆଲୋଚନା କରୁଛେ, ସେ ଫ୍ଲାଟ୍ର ମୂଲ୍ୟ କେତେ ରହିଥିଲା ପୂର୍ବରୁ ଏବଂ ବର୍ତ୍ତମାନ କେତେରେ ଛୁଇଁ ସାରିଛି, ତାକୁ ନେଇ ଟିକେ ଆଲୋଚନା କରିବା। ଯେଉଁଠି କୁହାଯାଇପାରିବ 50 ଲକ୍ଷ ରହିଥିଲା 2014 ମସିହାରେ, ଅର୍ଥାତ୍ 2014 ମସିହାରେ ଯେତେବେଳେ ଏ ସଂଖ୍ୟା 50 ଲକ୍ଷ ଛୁଇଁଥିଲା, 2016ରେ ତାହା ବୃଦ୍ଧି ପାଇଲା ଏବଂ କିପରି ଭାବେ ବୃଦ୍ଧି ପାଉଛି ତାହା ମଧ୍ୟ ଦେଖନ୍ତୁ। ଅର୍ଥାତ୍ 14ରେ 50 ଲକ୍ଷ ବୃଦ୍ଧି ପାଉଛି, 2016କୁ 10 ଲକ୍ଷ ସହିତ ବୃଦ୍ଧି ପାଉଛି ଏବଂ କିପରି ଭାବେ ଗ୍ରୋଥ ହେଉଛି ତାହା ମଧ୍ୟ ଆପଣ ଟିକେ ଏଇଠୁ ଅନୁମାନ କରନ୍ତୁ, ଯାହା ବୃଦ୍ଧି ପାଇ 60 ଲକ୍ଷରେ ପହଞ୍ଚୁଛି। ଅର୍ଥାତ୍ ଯଦି କୌଣସି ଲୋକ ଯଦି ପକେଟରେ ଇଏ 50 ଲକ୍ଷର ଟଙ୍କା ରଖୁଛି 2014 ମସିହାରେ, ତେବେ ସେ ଏକ ଭୁବନେଶ୍ୱରରେ ଫ୍ଲାଟ୍ କିଣିପାରିବା ସମ୍ଭବପର ହୋଇପାରିବ ତା ପକ୍ଷେ। 2016ରେ ଇଏ ସଂଖ୍ୟା ପହଞ୍ଚି ଯାଉଛି 60 ଲକ୍ଷରେ। ଯଦି ସେଇ ବ୍ୟକ୍ତି 2016ରେ କୌଣସି ଘର କିଣିବା ପାଇଁ ଚାହୁଁଛନ୍ତି, କୌଣସି ଫ୍ଲାଟ୍ କିଣିବା ପାଇଁ ଚାହୁଁଛନ୍ତି, ତାହା 2016 ମସିହାରେ 60 ଲକ୍ଷ ଯଦି ତାଙ୍କ ପକେଟରେ ରହୁଛି, ଘର କିଣିବା ସମ୍ଭବ ହୋଇପାରୁଛି। 2020କୁ ଆସିବା, ଯେଉଁଠି 2016ରେ ଇଏ ସଂଖ୍ୟା ରହିଥିଲା 60ରେ, 2020 କଥା ଯେତେବେଳେ ଆଲୋଚନା କରୁଛେ ତାହା 80 ଲକ୍ଷ ହେଉଛି। ଏଇଠୁ ହିଁ ଆପଣ ସେଇ ଗ୍ରୋଥଟାକୁ ମଧ୍ୟ ଦେଖିପାରୁଛନ୍ତି କେତେ ମାତ୍ରାରେ ଇଏ ଜାଗା ମହଙ୍ଗା ହେଉଛି। ଏବଂ ଇଏ ମହରଗ ଜାଗା ସହିତ 2026କୁ ଆସିବା, ଇଏ ସଂଖ୍ୟା କିପରି ଭାବେ ଉପର ମୁହାଁ ହେଉଛି, ବୃଦ୍ଧି ପାଉଛି, ସିଧା କୁହାଯାଇପାରିବ 1 କୋଟି ଉପରେ, 1 କୋଟି ବି ନୁହଁ, କୋଟି କୋଟି ଟଙ୍କା ରହୁଛି। ଅର୍ଥାତ୍ 1 କୋଟିରୁ ଉପରେ ଯଦି ଆପଣଙ୍କର ପାଖରେ ପଇସା ରହୁଛି, ଟଙ୍କା ରହୁଛି, ଆପଣ ଭୁବନେଶ୍ୱର ପରି ସହରରେ ଜାଗା କିଣିପାରିବେ, ଫ୍ଲାଟ୍ କିଣିପାରିବେ। ଅର୍ଥାତ୍ ଇଏ 2 BHK କଥା କେବଳ ଆମେ କହୁଛୁ, ଅର୍ଥାତ୍ ଇଏ କେବଳ ଇଏ ଟଙ୍କା କଥା ଯେତେବେଳେ ଗ୍ରାଫ ଆଲୋଚନା କରାଯାଉଛି, ମୁଖ୍ୟ ଅଞ୍ଚଳ ବିଶେଷ କରି ଯେତେବେଳେ ଆଲୋଚନା କରୁଛୁ, ଯେଉଁ ସବୁ ଅଞ୍ଚଳର ଯେଉଁ ସବୁ ଜାଗା ଗୁଡ଼ିକର ଡିମାଣ୍ଡ ଅଧିକ ରହୁଛି, ସେଇ ସବୁ ଅଞ୍ଚଳରେ ଯଦି 2 BHK flat କଥା ହେଉଛି, ଏଇ ସବୁ ଲକ୍ଷ ଯଦି ଟଙ୍କା ରହିପାରିଥାନ୍ତା ଆପଣଙ୍କ ପାଖରେ, ହୁଏତ ଆପଣ ସେ ଜାଗା କିଣିପାରିଥାନ୍ତେ। ବର୍ତ୍ତମାନ 2026ରେ ଯେତେବେଳେ ଆସୁଛି 2 BHK flat କିଣିବା ପାଇଁ, ଯେତେବେଳେ ଆପଣଙ୍କ ପାଖରେ 1 କୋଟି ଉପରେ ଯଦି ଟଙ୍କା ରହୁଛି, ତେବେ ଆପଣ କହିପାରିବେ ଯେ ଆପଣ ଇଏ ଜାଗା କିଣିପାରିବେ। ସେଇଭଳି ଭାବେ ଆସିବା, ଯେତେବେଳେ ଆମେ ଏହାକୁ ନେଇ ଆଲୋଚନା କରୁଛେ, ଯେଉଁ ତଥ୍ୟ ବା ଯେଉଁ ତଥ୍ୟକୁ ନେଇ ଆମେ ଆଲୋଚନା କରୁଛେ, କୁହାଯାଇପାରିବ ଯେ ଏଠି ଭୁବନେଶ୍ୱରରେ ଯେତେବେଳେ ମହଙ୍ଗା କାହିଁକି ହେଉଛି, କୋଲକାତା ବିଶାଖାପାଟଣାରୁ ଭୁବନେଶ୍ୱରରେ ଘର ଏବଂ ଜାଗାର ଦାମ ଅଧିକ ରହୁଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଟ୍ୟାକ୍ସ ମଧ୍ୟ ଅଧିକ ରହୁଛି। କାରଣ ଯେଉଁ ସବୁ ରାଜ୍ୟ ଗୁଡ଼ିକରେ ଟ୍ୟାକ୍ସ ଦିଆଯାଉଛି ତାହା ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଅଧିକ ରହୁଛି, ସେଥିପାଇଁ ମଧ୍ୟ ଜାଗା ଏକ ପ୍ରକାରର କୁହାଯାଇପାରିବ। ତାକୁ ନେଇ ମଧ୍ୟ ଆଲୋଚନା କରୁଛେ ଲଗାତାର ଭାବେ। ଏ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଉଛେ। ମନୋରଞ୍ଜନ ବେହୁରା ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଆଲୋଚନାକୁ ଆଗକୁ ବଢ଼ାଉଛନ୍ତି। ଶ୍ରୀଯୁକ୍ତ ବେହୁରା, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ପ୍ରମୁଖ କାରଣ ଯେତେବେଳେ ଆମେ ଖୋଜୁଛେ, ବିମାନ ବନ୍ଦର ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ରହୁଛି, କାରଣ ଦେଶ ବିଦେଶକୁ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ଯୋଡ଼ି ହୋଇପାରୁଛି, ଭିତ୍ତିଭୂମି ମଧ୍ୟ ସୁଦୃଢ଼ ରହୁଛି ଏବଂ ଆଉ କେଉଁ କେଉଁ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ମଧ୍ୟ ଆପଣ କହିବେ ଏହାକୁ ନେଇ?
ଆଉ ଆପଣଙ୍କର ଯଦି ଧରିବା ଆମେ ଯଦି ଖାଲି ଡେଭଲପମେଣ୍ଟ ଆପଣଙ୍କର ଖାଲି ବିମାନ ବନ୍ଦର ପାଇଁ ନାହିଁ, ତ ଆପଣଙ୍କର ପ୍ରାଇସ୍ ରେଟ୍ ବି ଆପଣଙ୍କର other reason for mall ଫଲ୍ ଆପଣଙ୍କର ସବୁ ଯୋଉ ଆସୁଛି, ତ ତା ପାଇଁ ବି ରହୁଛି।
ଆଉ ଆପଣଙ୍କର ସବୁ ବଡ ବଡ ସବୁ ଯୋଉମାନେ ରହିଲେ ସବୁ ଡେଭଲପର, ତ ତାଙ୍କ ପାଇଁ ବି ଆପଣଙ୍କର ସେ ପ୍ରାଇସ୍ ରେଟ୍ ବି ହାଇକ୍ ହେଇଯାଉଛି ଇମିଡିଏଟ ବେସିସରେ। ଲେଟ୍ସ କି ସେମାନଙ୍କର ଯଦି ଅଧିକା ରହୁଛି ୟୁନିଟ୍ ବିକିବା ପାଇଁ, ତ ସେମାନେ ଆମିନିଟିଜ ଫ୍ୟାସିଲିଟି ତ ସେଇ ଇଏରେ ଦେଲେ, ଆପଣଙ୍କର ତାଙ୍କର ଯାହା ଅଛି କ୍ରାଇଟେରିଆ, ତ ତାକୁ ନେଇକି ଦେଲା ପରେ ସିଏ ବି ରେଟ୍ ଟାକୁ ତାଙ୍କର ଯେହେତୁ ଆମିନିଟି ଫ୍ୟାସିଲିଟି ଅଧିକା ଦେଇପାରିଲେ, ଯୋଉଠିକି ଛୋଟ ବିଲ୍ଡର ମାନେ ତାକୁ ସେଟାକୁ ମ୍ୟାଚ୍ କରିପାରୁନାହାନ୍ତି, ତ ସେଥିପାଇଁ ତାଙ୍କ ରେଟ୍ କୁ ନେଇକି ଆପଣ ଲେଟ୍ସ କି ସିଏ ବିକିଲେ ଆପଣଙ୍କର 10,000 ସ୍କୋୟାର ଫିଟ୍, ଯୋଉଠିକି ଆମେ 4,000, 4,500 ରେଟ୍ରେ ବିକୁଥିଲୁ, ତ ସେମାନେ 10,000ରେ ତାକୁ ବିକିଲେ। ତ ଆପଣ ଓବିୟସଲି ଲୋକ ଯୋଉଠି ବି ସେଠି ଆମଠୁ ବି ଯୋଉମାନେ 4500 ୟା 4000ରେ କିଣିଥିଲେ, ତ ସେମାନେ ବି ରେଟ୍ ବି ଆଜ ଏ କଷ୍ଟମର ହିସାବରେ ସେମାନେ ବି ପ୍ରାଇସ୍ କୁ ଆପଣଙ୍କର କ୍ୟାଚ୍ କଲେ କି ନାଇଁ, ଏବେ ବର୍ତ୍ତମାନ ରେଟ୍ ଟା ଏଇଆ ହେଇଗଲାଣି 10,000।
ଓକେ, ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମର ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ସୁରେନ୍ଦ୍ର ନାରାୟଣ ରାୟ ମଧ୍ୟ ଯୋଡ଼ି ହୋଇଛନ୍ତି, ଅନ୍ୟତମ ବିଲ୍ଡର। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ଇଏ କାରଣ ଖୋଜିବା ପାଇଁ ଯାଉଛୁ, ଯେତେବେଳେ ଭୁବନେଶ୍ୱର ପରି ଅଞ୍ଚଳରେ କୋଲକାତା ରହିଛି, ସିଟି ରହିଛି, ବିଶାଖାପାଟଣା ରହିଛି, କିନ୍ତୁ ସେ ସିଟିରେ ଜାଗାର ଦାମ ଯାହା ରହିଛି, ଭୁବନେଶ୍ୱରରେ ଏହାର ପ୍ରାଇସ୍ ଯଥେଷ୍ଟ ହାଇ ରହିଛି ଏବଂ କି ମହଙ୍ଗାଇ ଜମାନାରେ ଯେତେବେଳେ ଭୁବନେଶ୍ୱର ପରି ଅଞ୍ଚଳରେ ଜାଗା କିଣିବା ଏତେ ମହରଗ ହୋଇଯିବ, ପ୍ରମୁଖ କ'ଣ କ'ଣ କାରଣ ରହିଥାଇପାରେ? ଆପଣଙ୍କର ଏହା ନେଇ କ'ଣ ପ୍ରତିକ୍ରିୟା ରହିବ?
ଧନ୍ୟବାଦ ମ୍ୟାଡ଼ାମ। ମୋ ଜାଣିବାରେ ଏ ଯୋଉ ପଇସା ବଢିଛି, ନର୍ମାଲି ଏଇଟା 3-4 ବର୍ଷ ଭିତରେ ବହୁତ ପଇସା ବଢି ଯାଇଛି ଏଠି ଘର କିମ୍ବା ଜାଗାର। ଏଥିରୁ ମୁଖ୍ୟ କାରଣ ହଉଛି ସରକାର ଯୋଉ ନିଷ୍ପତ୍ତି ନେଇକି ବେଞ୍ଚମାର୍କ ବଢେଇଛନ୍ତି। ଯୋଉ ଜମି ସରକାର ଉପକଣ୍ଠରେ, ଭୁବନେଶ୍ୱର ଉପକଣ୍ଠରେ 2 କୋଟି 80 ଲକ୍ଷ ଥିଲା, ସେ ଜମି ଆଜି ହଉଛି 5 କୋଟି 20 ଲକ୍ଷ ସରକାରୀ ପ୍ରାଇସ। ଯୋଉ ଜମି ଯୋଉଠି ବମିଖାଲ ଭଳି ଏରିଆରେ ଯୋଉଟା ଆମର 7 କୋଟି ଥିଲା, ସେଇଟା ଏବେ ହଉଛି 16 କୋଟି। ତେଣୁ ସରକାର ଯୋଉ ଅବିଚାରିତ ଭାବେ ଯୋଉ ମୂଲ୍ୟ ବୃଦ୍ଧି କଲେ, ଏ ମୂଲ୍ୟ ବୃଦ୍ଧିର ପ୍ରଭାବ ଜମି ମାଲିକ ମାନଙ୍କ ମନରେ ରେଖାପାତ କଲା। ଆଉ ବିଲ୍ଡର ମାନଙ୍କର ଯୋଉ ଜମି ନ ମିଳିବାରୁ ଯୋଉ ଅସୁବିଧା ସେମାନେ ଫେସ୍ କରୁଥିଲେ, ଯିଏ ଯୋଉ ପଇସା ହେଲେ ବି ତାକୁ କିଣିକିବା କିମ୍ବା ସେୟାରିଂ ନେଇ କରିବାକୁ ଚାହିଁଲା। ଯୋଉ ଟିପି 1 ଟୁ 30 ପର୍ଯ୍ୟନ୍ତ ଯୋଉ ହେଇଗଲା, ଯୋଉଠି କିଣା ବିକା ପାଇଁ ସ୍କୋପ ଥିଲା, ସେଇଟା 5 ବର୍ଷ 7 ବର୍ଷ ପାଇଁ ସ୍କୋପ ବନ୍ଦ ହେଇଗଲା। ଯୋଉ ଟିପିରେ ଯୋଉ ଜମି ପାଖାପାଖି, ମୁଁ ଆପଣଙ୍କୁ 1, 2, 3 କହୁଛି, ଟିପି 14 ମସିହାରୁ ଆରମ୍ଭ ହେଲାଣି, ଆସିକି 26 ମସିହା ହେଲାଣି, ଏବେ ପର୍ଯ୍ୟନ୍ତ କିଛି ହେଇନି। ଆହୁରି ବୋଧେ 4 ବର୍ଷ 5 ବର୍ଷ ଲାଗିବ। ସେଇଠି ଯୋଉ 750 ଏକର, 54 ଏକର ଜମି ସେମାନେ ଥିଲା, ସେଇଥିରୁ ଅଧିକାଂଶ ଜମି ବିକ୍ରି ବଟା ହେଇଥିଲେ ମୂଲ୍ୟଟା ବୋଧେ ଏତେ ଜୋର ବଢି ନଥାନ୍ତା। ଦ୍ୱିତୀୟ କଥା ହେଲା, ବିଡିଏ ନିଜେ ଯୋଉ ଜମି ସବୁ ନିଲାମ କଲା ବିଗତ 4 ବର୍ଷରେ ଦେଖିବେ, 4 ବର୍ଷ ତଳେ ବିଡିଏ ଯୋଉ ସବୁ ନିଲାମ କଲା, ଯୋଉ କଣିଆ ପ୍ଲଟ, ଛୋଟିଆ ପ୍ଲଟ ଯୋଉ ସବୁ ନିଲାମ କଲା, ନିଲାମର ପ୍ରାଇସ ଅଫସେଟ ପ୍ରାଇସ ଏତେ ଉଚ୍ଚା ରଖିଲା, ଲୋକ 10,000 ଟଙ୍କା, 11,000 ଟଙ୍କା ପର୍ଯ୍ୟନ୍ତ ସ୍କୋୟାର ଫୁଟ ଦେଲେ। 10,000, 11,000 ସ୍କୋୟାର ଫୁଟ ଯୋଉ ଜମି କି ବିଡିଏ ଠୁ ଲୋକ କିଣିଲେ, ପାଖ ଜମି ମାଲିକ ସେଇ ଅନୁସାରେ ତା ଦାମ ବଢେଇଲା। ତୃତୀୟ କଥା ହେଲା, ଏବେ ଦେଖିବେ ଆପଣ 2-3 ବର୍ଷ ହେଲା ବିଡିଏ ଯୋଉ ନିଲାମ କରୁଛି, ଅକ୍ସନ କରୁଛି, ତାକୁ ବିଲ୍ଡର ମାନେ ନବା ପାଇଁ ଚାହୁଁଛନ୍ତି, ବେସ୍ ପ୍ରାଇସ୍ ବହୁତ ଉଚ୍ଚା କରି କରିଛି। ଏବେ ଗୋଟେ ଚନ୍ଦ୍ରଶେଖରପୁରରେ ସେମାନେ କରିଛନ୍ତି, 79 କୋଟି ଟଙ୍କା ରଖିଛନ୍ତି। ପଟିଆରେ ବେସ୍ ମାନେ ପାଖାପାଖି 30 କୋଟି ଟଙ୍କା ସରକାରୀ ପ୍ରାଇସ୍ ରଖିଛନ୍ତି। ଆଉ ଯୋଉ ଏମାନଙ୍କ ଭିତରେ ଯୋଉ ଅନହେଲ୍ଦି କମ୍ପିଟିସନ ବିଲ୍ଡରଙ୍କ ଭିତରେ ଅଛି, ପାଖାପାଖି 70 କୋଟି 80 କୋଟି ଲେଖା ପର ଏକର ଯିବ ସେଠି। ଆରଥର ଗୋଟେ ଜମି ସରକାର 40 କୋଟି ବେସ୍ ମନି ରଖିଲା, 220 କୋଟି ଗଲା।
ଅର୍ଥାତ ବିଡିଏର ଯୋଉ ଆପ୍ରୁଭାଲ କଥା ରହିଛି, ଯୋଉ ବେଞ୍ଚମାର୍କ ମଧ୍ୟ ଆପଣ ମଧ୍ୟ କହୁଥିଲେ, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ଇଏ ବଡ଼ ଫ୍ୟାକ୍ଟର ବେସ୍ କରୁଛି ଏବଂ ଇଏ ମହଙ୍ଗା ଉପରେ ମଧ୍ୟ ନିର୍ଭର କରୁଛି। ଟିକେ ଆପଣଙ୍କ ସହଯୋଗ ଚାହିଁବି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସେ ତଥ୍ୟକୁ ମଧ୍ୟ ଲଗାତାର ଭାବେ ଆମେ ଗୋଟିଏ ପରେ ଗୋଟିଏ କାରଣକୁ ନେଇ ମଧ୍ୟ ବିଶ୍ଳେଷଣ କରୁଛି। ସେ ତଥ୍ୟ ଉପରୁ ଟିକେ ଆସିବା ଏବଂ ତାକୁ ନେଇ ଟିକେ ଆଲୋଚନା କରିବା, ଯୋଉଠି ଆମେ ଏହାର କାରଣ ଖୋଜୁଛେ। ଓଡ଼ିଶାର ଅନ୍ୟ ସହରରେ ଯେଭଳି ଭାବେ ଭିତ୍ତିଭୂମି ରହିଛି ବା ଓଡ଼ିଶାର ଯେଉଁ ସବୁ ଭିତ୍ତିଭୂମି ରହିଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ, ଯାହାର ପ୍ରମୁଖ କାରଣ କୁହାଯାଇପାରିବ ଯେ ଭୁବନେଶ୍ୱରରେ ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି ଏବଂ ଏହି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୁହାଯାଇପାରିବ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରୁଛି। ଯେଉଁ ଜାଗାର ପ୍ରାଇସ୍ ହାଇକ୍ ହେଉଛି ବା ଯେତେବେଳେ ମହରଗ କଥା ଆସୁଛି, ଦେଶ ବିଦେଶର ସବୁ ସ୍ଥାନକୁ ବିମାନ ସଂଯୋଗ ସମ୍ଭବ ହୋଇପାରୁଛି, ଏ କଥା ମଧ୍ୟ କୁହାଯାଇପାରିବ। କେବଳ ସେତିକି ନୁହେଁ, ଯେତେବେଳେ ଲଗାତାର ଏହାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ, ବାହାର ଲୋକଙ୍କ ପାଇଁ ଭୁବନେଶ୍ୱର ଏକ ନିରାପଦ ସ୍ଥାନ ଭାବେ ସାବ୍ୟସ୍ତ ହୋଇଛି।
କାରଣ ଅନ୍ୟ ରାଜ୍ୟର ଯେଉଁମାନେ ଲୋକ ରହିଛନ୍ତି, ସେମାନେ ଏହାକୁ ନେଇ କ'ଣ ଟିପ୍ପଣୀ ଦେଉଛନ୍ତି, କ'ଣ ପ୍ରତିକ୍ରିୟା ରହୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବେ ଏଠି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, ଯେଉଁଠି କୁହାଯାଇପାରିବ ବାହାର ଲୋକଙ୍କ ପାଇଁ ଭୁବନେଶ୍ୱର ଏକ ନିରାପଦ ସ୍ଥାନ ଭାବେ ସାବ୍ୟସ୍ତ ହୋଇସାରିଛି ଏବଂ ସେଥିପାଇଁ ସେମାନେ ଭୁବନେଶ୍ୱରକୁ ବେଶୀ ପ୍ରିଫର କରୁଛନ୍ତି। ଏବଂ କୋଲକାତା ପରେ ପୂର୍ବ ଭାରତର ପ୍ରମୁଖ ସହର ମଧ୍ୟ ପାଲଟି ସାରିଛି ଭୁବନେଶ୍ୱର ସହର। କାରଣ ଆମେ ଯଦି କହିବା, ବିଭିନ୍ନ ଯୋଜନା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ, ପୂର୍ବ ଭାରତର ଅନ୍ୟତମ ପ୍ରମୁଖ ସହର। ଯେତେବେଳେ କୋଲକାତା ଆସୁଛି 1 ନମ୍ବରରେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ 2 ନମ୍ବର ସ୍ଥାନକୁ ଭୁବନେଶ୍ୱର ରହୁଛି, କୋଲକାତା ପରେ ପରେ ପୂର୍ବ ଭାରତର ଅନ୍ୟତମ ପ୍ରମୁଖ ସହର ଭାବେ ଯେତେବେଳେ ଉଦୀୟମାନ ଭାବେ ସହର ଭାବେ ସାମ୍ନାକୁ ଆସିସାରିଛି ଭୁବନେଶ୍ୱର, ସେଇ ଦିଗରେ ମଧ୍ୟ କୁହାଯାଇପାରିବ ଲୋକେ ମଧ୍ୟ ବିଶେଷ ଭାବେ ଏହାକୁ ପ୍ରାଧାନ୍ୟ ଦେଉଛନ୍ତି। ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେକ୍ଟରରେ ସୁଦୃଢ଼ ଭିତ୍ତିଭୂମି ରହିଛି। ଆମେ ଦେଖିଛେ କିଟ୍ ପରି ବିଭିନ୍ନ ୟୁନିଭର୍ସିଟି ମଧ୍ୟ ରହିଛି, ଯେଉଁ ୟୁନିଭର୍ସିଟିରେ ପିଲାମାନେ ଦେଶ କେବଳ ନୁହନ୍ତି ବା ବିଦେଶରୁ ମଧ୍ୟ ଲୋକେ ଆସୁଛନ୍ତି, ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ପାଠ ପଢୁଛନ୍ତି। ଏଠି କୁହାଯାଇପାରିବ ଯେତେବେଳେ କିଟ୍ ପରି ଅନେକ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଠି ବିଦେଶର ପିଲାମାନେ ମଧ୍ୟ ଆସୁଛନ୍ତି, ପାଠ ପଢୁଛନ୍ତି, ଉତ୍ତମ ଶିକ୍ଷା ଭିତ୍ତିଭୂମି କଥା ଆସୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିକୁ କୁହାଯାଉଛି ବା ସୁଦୃଢ଼ ଭିତ୍ତିଭୂମି କଥା କୁହାଯାଉଛି, ସେଠି ଅନ୍ୟ ଦେଶର ମଧ୍ୟ ନାଗରିକମାନେ ଏଠାକୁ ପ୍ରିଫର କରୁଛନ୍ତି, ଭୁବନେଶ୍ୱରକୁ ପ୍ରିଫର କରୁଛନ୍ତି। ସେ ତଥ୍ୟକୁ ମଧ୍ୟ ଲଗାତାର ଭାବେ ଆମେ ଆଲୋଚନା କରୁଛେ, ଯେଉଁଠି ଗୁରୁଗ୍ରାମରେ ଫ୍ଲାଟ୍ କେତେ ରହିଛି, ଗୋଟିଏ ଫ୍ଲାଟ୍ର ମୂଲ୍ୟ 18 କୋଟି ରହିଛି। ଗୋଟିଏ ଫ୍ଲାଟ୍ର ମୂଲ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯେତେବେଳେ ଆନୁମାନିକ ଯେଉଁ ମୂଲ୍ୟ କଥା କୁହାଯାଉଛି, ତାକୁ ନେଇ ଯଦି ଆଲୋଚନା କରିବା, ଗୁରୁଗ୍ରାମରେ ଗୋଟିଏ ଫ୍ଲାଟ୍ର ମୂଲ୍ୟ 18 କୋଟି ରହିଛି। ଅର୍ଥାତ୍ ଭୁବନେଶ୍ୱର କିପରି ଭାବେ ମହଙ୍ଗା ରହିଛି, ଅନ୍ୟ ସହରର ମଧ୍ୟ କିପରି ଭାବେ ଇଏ ଜାଗାର ମହଙ୍ଗାଇର କଥା ଆସୁଛି। ମୁଖ୍ୟ ଏବଂ ଆଖପାଖ ଅଞ୍ଚଳର ଦରଦାମ ମଧ୍ୟ ବୃଦ୍ଧି ପାଉଛି ଯେତେବେଳେ ଜାଗା କିଣିବା ପାଇଁ କୌଣସି ବ୍ୟକ୍ତି ବିଚାର କରୁଛନ୍ତି। କାରଣ ଘର କରିବାର, ଘର କିଣିବାର ଯେଉଁ ସ୍ୱପ୍ନ ରହିଥିଲା, ତାହା ବର୍ତ୍ତମାନ ଲକ୍ଷ ନୁହେଁ କୋଟିରେ ଛୁଇଁ ସାରିଲାଣି। ମୁଖ୍ୟ ଏବଂ ଆଖପାଖ ଅଞ୍ଚଳରେ ଘର ଏବଂ ଜାଗାର ଦାମ ଆକାଶ ଛୁଆଁ ହେଉଛି। ମୁଖ୍ୟ ଅଞ୍ଚଳରେ 2 BHK flat ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ 2 କୋଟି ଟଙ୍କା ଦେବାକୁ ପଡୁଛି ବା 2 କୋଟିରୁ ଅଧିକ ମଧ୍ୟ ରହୁଛି। ତାହାପରେ ହିଁ ଆପଣ 2 BHK flat କିଣିପାରିବେ। ଆଖପାଖ ଅଞ୍ଚଳ କଥା ଯେତେବେଳେ ଆସୁଛି, 2 BHK ଫ୍ଲାଟ୍ର ମୂଲ୍ୟ 80 ଲକ୍ଷରୁ ଅଧିକ ରହୁଛି। ଅର୍ଥାତ୍ ଇଏ ଏରିଆ ୱାଇଜ୍ ଯେତେବେଳେ ଅଞ୍ଚଳ ବଦଳାଉଛି, ସହର ବଦଳାଉଛି, ସେହି ସମୟରେ ଜାଗାର ଦୂରତାକୁ ମଧ୍ୟ ଭିତ୍ତି କରି ଇଏ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଉଛି। ଏବଂ ମୁଖ୍ୟ ଅଞ୍ଚଳ ଯେଉଁଗୁଡ଼ିକ ଯାହା ରହିଛି ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ଶ୍ରୀଯୁକ୍ତ ରାୟ ମଧ୍ୟ କହୁଥିଲେ ଯେ ଯେତେବେଳେ ମୂଲ୍ୟ କଥା ଆସୁଛି, ଯେତେବେଳେ କୌଣସି ମୁଖ୍ୟ ଅଞ୍ଚଳ ଏବଂ ଏହାର ଯଦି ରାଜଧାନୀର ଉପକଣ୍ଠ କଥା ଆସୁଛି, ଯେଉଁ ଘର କରିବାର ସ୍ୱପ୍ନ କଥା କୁହାଯାଉଛି, ତାହା ଯେତେବେଳେ ପୂରଣ କରିବା ପାଇଁ କୌଣସି ଲୋକ ସ୍ୱପ୍ନ ଦେଖୁଛନ୍ତି, ବିଭିନ୍ନ ଫ୍ୟାକ୍ଟର ରହିଛି, ବିଭିନ୍ନ ବର୍ଗ ରହିଛି, ଯାହା ଉପରେ ସେମାନେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ସେଗୁଡ଼ିକ ଉପରେ ଯଦି ଆବଶ୍ୟକତା ଅନୁଯାୟୀ ଯଦି ଧ୍ୟାନ ଦିଆଯାଉଛି, ହୁଏତ ସେମାନେ ଗୋଟିଏ ଫ୍ଲାଟ୍ କିଣିପାରିବେ। ଏବଂ ଯେତେବେଳେ ଆମେ ଏ କଥାକୁ ନେଇ ଆଲୋଚନା କରୁଛେ, ମନୋରଞ୍ଜନ ବେହେରା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବେ ଆପଣଙ୍କୁ ଠାରୁ। ଯେତେବେଳେ ଫ୍ଲାଟ୍ ମହଙ୍ଗା ହେଉଛି, ସେ ସମୟରେ କୌଣସି ଏପରି ମାନଦଣ୍ଡ ରହିବାର ଆବଶ୍ୟକତା ରହୁଛି କିମ୍ବା କୌଣସି ମାନଦଣ୍ଡ ବା କୌଣସି ଏକ ସିମିଲାର ଏକ ଲାଇନ୍ ରହିବାର ଆବଶ୍ୟକତା ରହୁଛି, ଯାହାଦ୍ୱାରା କୌଣସି ବ୍ୟକ୍ତି ଏତିକି ଟଙ୍କାରେ ହିଁ ଘର କିଣିପାରିବ, ଏଭଳି କିଛି ଆସିବାର ନିୟମ ଆସିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ, କାରଣ ସେଇ ଟାଇପର ନିୟମ ରହିଲେ କି ଆପଣ ଯଦି ସେତିକି ଫ୍ଲେକ୍ସିବଲ ପାଇବେ, ସବୁ ଡେଭଲପର କିଛି ନା କିଛି ତାଙ୍କର ୱାର୍କ ଷ୍ଟାଇଲ ବି ଚେଞ୍ଜ କରିବେ ଆଉ ପ୍ରାଇସ୍ ରେଟ୍ ବି ଯେମିତି ହେଲେ ବି ଆପଣଙ୍କର ମ୍ୟାନେଜେବଲ ରହିବ। ଯଦି ସବୁ ପ୍ରକାର ଯେମିତି ରାୟ ବାବୁ କହୁଥିଲେ, ତ ଯେମିତି କହିଲେ ସବୁ ରେଟ୍ କୁ ଆପଣଙ୍କର ବେଞ୍ଚମାର୍କ ସବୁ ବଢେଇ ଦେଇଗଲେ, ତ ଓବିୟସଲି ପ୍ରାଇସ୍ ରେଟ୍ ବଢିଗଲା। ଆପଣ ଯଦି ଜମି ରେଟ୍ ବଢି ଯାଉଛି, ତ ଓବିୟସଲି ମାଲିକ ମାନେ ସମସ୍ତଙ୍କ ପାଇଁ ସେଟା ଗୋଟେ ଟେନସନ ର ରିଜନ ରହିଲା। ଆପଣଙ୍କର ରେଜିଷ୍ଟ୍ରି କରିବା ପାଇଁ ଆପଣ ଯଦି ଗୋଟେ ଜାଗାରେ ଲକ୍ଷ ଟଙ୍କାରେ କରୁଥିଲେ, ସେଟା ଏବେ ଆପଣ 5 ଲକ୍ଷ ଟଙ୍କାରେ କରିବେ, ତ ଓବିୟସଲି ସେଇ କଷ୍ଟମର ହିଁ ସଫର ରହୁଛନ୍ତି, ତା ସହିତ ଡେଭଲପର ବି ସଫର ରହିଲେ। ତ ଆମେ ଯଦି ସଫର ରହୁ, ଆମେ ଦବୁ କୋଉଠୁ?
ଓକେ, ଲୋକେ ମଧ୍ୟ ଏ ବାବଦରେ କେଉଁଠି ନା କେଉଁଠି ଅଧିକ ଅବଗତ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ରାୟଙ୍କ ପାଖକୁ ଫେରିବି ଏବଂ ଶ୍ରୀଯୁକ୍ତ ରାୟ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, ସଂକ୍ଷେପରେ ଉତ୍ତର ଚାହିଁବି ଆପଣଙ୍କ ଠାରୁ। ଲୋକେ ଆଉ ଆଗାମୀ 5 ବର୍ଷ ମଧ୍ୟରେ ଯେତେବେଳେ ଘର କିଣିବା ପାଇଁ ଚାହିଁବେ, ତାଙ୍କ ପକେଟରେ କେତେ ଟଙ୍କା ରଖିଲେ ସେ ଭୁବନେଶ୍ୱର ପରି ଅଞ୍ଚଳରେ 2 BHK flat ଗୋଟେ କିଣିପାରିବେ? ଇଏ ଟଙ୍କାର ମୂଲ୍ୟ ସେତେବେଳେ କିପରି ରହିବ 5 ବର୍ଷ ପରେ?
ମ୍ୟାଡ଼ାମ, ପ୍ରକୃତରେ କହିବାକୁ ଗଲେ ବହୁତ କିଛି ଦିନ ତଳେ ଜଣେ ସରକାରୀ କ୍ଲାସ 1 ଅଫିସର ମତେ କହୁଥିଲେ, ଆଜିର ଯାହା ରେଟ୍ ଅଛି, 2 ବର୍ଷ ତଳର କଥା ଏଟା, ଯେ ଗୋଟେ ସରକାରୀ କ୍ଲାସ 1 ଅଫିସର ଭୁବନେଶ୍ୱରର ଉପକଣ୍ଠରେ କେବଳ ଘରଟିଏ କିଣିବା ପାଇଁ ଯୋଗ୍ୟତା ତାଙ୍କର ଅଛି, ଯଦି ଟାଉନ ଭିତରେ ସେ କିଣି ପାରିବେନି। ଏକଥା ସେ କ୍ଷୋଭର ସହିତ ମତେ କହୁଥିଲେ।
ଆଉ ଏଟା ମଧ୍ୟ ସତ୍ୟ ଯେ ସରକାରୀ ଦରମାର 80 ଗୁଣରେ ଆପଣ ହାଉସିଂ ଲୋନ ପାଉଛନ୍ତି, ବର୍ଷ ମାସିକା ଦରମାର 80 ଗୁଣରେ ମିଳୁଛି। ଆଉ ଯୋଉ ଫ୍ଲାଟ କିଣା ବିକା ହଉଛି, ଅଧିକାଂଶ ହଉଛନ୍ତି ଚାକିରିଆ ଶ୍ରେଣୀର, IT sector, doctor, engineer, ଏଇମାନେ କିଣି ପାରୁଛନ୍ତି। ଆସ୍ତେ ଆସ୍ତେ ସାଧାରଣ ଲୋକଙ୍କ ପାଇଁ ଯୋଉ ଘର, ସେଟା ସରକାରଙ୍କୁ ଯୋଗେଇବାକୁ ପଡିବ। ତାକୁ ମୋଟେ 50,000 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କେବେ ସମ୍ଭବ ହବନି ଆଉ 5 ବର୍ଷ ପରେ ଭୁବନେଶ୍ୱର କିମ୍ବା ଉପକଣ୍ଠରେ ମିଳିବା ପାଇଁ। ଆଉ ସରକାର ମଧ୍ୟ ସେଥିପାଇଁ ବହୁତ ତତ୍ପର ଅଛନ୍ତି, ବିଭିନ୍ନ ଜାଗା ସେମାନେ ନେଉଛନ୍ତି।
ସରକାର ଯେମିତି ତତ୍ପର ରହିଛନ୍ତି, ଲୋକେ ଆଗାମୀ ସମୟରେ ଘର କିଣିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା କିଭଳି ଭାବେ ପୁରା ହେଉଛି ତାପରେ ମଧ୍ୟ ନିହାତି ଭାବେ ସମସ୍ତଙ୍କ ନଜର ରହିବ।
ଏମାନେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ମୂଲ୍ୟବାନ ସମୟ ଦେଲେ ଏବଂ ଆଲୋଚନାକୁ ଆଗକୁ ବଢ଼ାଉଥିଲେ। କିନ୍ତୁ କୁହାଯାଇପାରିବ, ଯେତେବେଳେ ବି ଏଭଳି ଘର କିଣିବାର ସ୍ୱପ୍ନ କଥା ଆସୁଛି, ସେ ସମୟରେ ଇଏ ଯେତେବେଳେ ମହଙ୍ଗାଇ କଥା ଆସୁଛି, ମହରଗ ଜମାନା କଥା ଆସୁଛି, ଘର କିଣିବା ଏକ ପ୍ରକାର ସ୍ୱପ୍ନ ହେଇଯାଉଛି, ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନ ଏଇଠି ରଖୁଛୁ। ନମସ୍କାର।